ଆଜିର ଏହି ବିଶ୍ଳେଷଣରେ ଆମେ ଏପରି ଏକ ଘଟଣା ଉପରେ ନଜର ପକାଇବା, ଯାହା ଶୁଣିଲେ ଲୋମ ଟାଙ୍କୁରି ଉଠିବା। ଆମେ କଥା ହେଉଛୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଚିଲିକା ହ୍ରଦ ନିକଟରେ ଥିବା ପୁରୁଣା ରମ୍ଭା ଷ୍ଟେସନ ବିଷୟରେ। ସେଠାକାର ଏକ ସ୍ଥାନୀୟ ଲୋକକଥା ବା କିମ୍ବଦନ୍ତୀ ଏତେ ଭୟାନକ ଯେ ଆଜି ବି ତାକୁ ମନେ ପକାଇଲେ ଲୋକେ ଭୟଭୀତ ହୋଇଯାଆନ୍ତି। ତେବେ ଡେରି ନକରି ସିଧାସଳଖ ଦେଖିବା ପ୍ରକୃତରେ ସେଠାରେ କ'ଣ ଘଟିଥିଲା।
ଏହି ରହସ୍ୟକୁ ଠିକ୍ ଭାବରେ ବୁଝିବାକୁ ହେଲେ ଆମକୁ ଟିକେ ପଛକୁ, ଅର୍ଥାତ୍ 2018 ମସିହାର ଏକ ନିର୍ଦ୍ଦିଷ୍ଟ ରାତିକୁ ଯିବାକୁ ପଡ଼ିବ। ରାତି ପ୍ରାୟ 12ଟା 45। ପ୍ଲାଟଫର୍ମ ନମ୍ବର 2ରେ ସମ୍ପୂର୍ଣ୍ଣ ନୀରବତା ଛାଇ ରହିଥାଏ। ଷ୍ଟେସନର ନାଇଟ୍ ଗାର୍ଡ ରଘୁନାଥ ନିଜର ନିୟମିତ ଡ୍ୟୁଟି କରୁଥାନ୍ତି। ଚାରିଆଡ଼େ ଏତେ ଶାନ୍ତ ପରିବେଶ ଯେ କେବଳ ପବନ ବହିବାର ଶବ୍ଦ ଏବଂ ବହୁ ଦୂରରୁ ଆସୁଥିବା ଗୋଟିଏ ଟ୍ରେନ୍ର ସିଟି ଶବ୍ଦ ଛଡ଼ା ଆଉ କିଛି ବି ଶୁଭୁନଥାଏ। ଏହି ଭୟାନକ ନିସ୍ତବ୍ଧତା ଭିତରେ ହିଁ ଲୁଚି ରହିଥିଲା ଆଗାମୀ ବିପଦର ସଂକେତ।
ବିଳମ୍ବିତ ରାତ୍ରିର ଏକ ରହସ୍ୟମୟ ଉପସ୍ଥିତି। ଆସନ୍ତୁ ଦେଖିବା କିପରି ଏକ ସାଧାରଣ ରାତ୍ରି ପାଟ୍ରୋଲିଂ ହଠାତ୍ ଏକ ଅବିଶ୍ୱାସନୀୟ ଘଟଣାରେ ପରିଣତ ହୋଇଗଲା।
ପ୍ଲାଟଫର୍ମ ଚେକ୍ କରୁ କରୁ ହଠାତ୍ ରଘୁନାଥଙ୍କ ନଜର ଗୋଟିଏ ଅଜବ ଦୃଶ୍ୟ ଉପରେ ପଡ଼ିଲା। ପ୍ଲାଟଫର୍ମ ନମ୍ବର 2ରେ ଜଣେ ମହିଳା ଏକୁଟିଆ ଠିଆ ହୋଇଥିଲେ। ସେ ଏକ ଧଳା ରଙ୍ଗର ଶାଢ଼ୀ ପିନ୍ଧିଥିଲେ ଆଉ ତାଙ୍କ ମୁହଁ ସମ୍ପୂର୍ଣ୍ଣ ଭାବରେ ଘୋଡ଼ାଇ ହୋଇ ରହିଥିଲା। ଏହା ଦେଖି ରଘୁନାଥ ସ୍ୱାଭାବିକ ଭାବରେ ଭାବିନେଲେ ଯେ ବୋଧହୁଏ କେହି ଯାତ୍ରୀ ତାଙ୍କ ଟ୍ରେନ୍ ପାଇଁ ଅପେକ୍ଷା କରୁଛନ୍ତି।
ଜଣେ ଦାୟିତ୍ୱବାନ ନାଇଟ୍ ଗାର୍ଡ ହିସାବରେ ରଘୁନାଥ ସେହି ମହିଳାଙ୍କ ନିକଟକୁ ଗଲେ। ସେ ଅତି ସାଧାରଣ ଭାବରେ ପଚାରିଲେ, "ମା, ଏତେ ରାତିରେ ଏଠାରେ କାହିଁକି ଠିଆ ଅଛନ୍ତି?" ଏତେ ରାତିରେ ଜଣେ ଏକୁଟିଆ ମହିଳାଙ୍କୁ ଦେଖିଲେ ଯେକୌଣସି ଲୋକ ଏହି ପ୍ରଶ୍ନ ହିଁ ପଚାରିବ।
କିନ୍ତୁ ଆଲୋଚନାର ସବୁଠାରୁ ଭୟଙ୍କର ଅଂଶଟି ଏଇଠୁ ଆରମ୍ଭ ହେଲା। ରଘୁନାଥଙ୍କ ପ୍ରଶ୍ନର କୌଣସି ଉତ୍ତର ମିଳିଲା ନାହିଁ, କେବଳ ସମ୍ପୂର୍ଣ୍ଣ ନୀରବତା। ଏହି ନୀରବତା କୌଣସି ସାଧାରଣ ନୀରବତା ନଥିଲା। ଏହା ଥିଲା ଏକ ଅସ୍ୱାଭାବିକ, ଅଣନିଶ୍ୱାସୀ ନୀରବତା, ଯାହା ଧୀରେ ଧୀରେ ଭୟ ସୃଷ୍ଟି କରୁଥିଲା।
କୌଣସି ଉତ୍ତର ନ ପାଇ ରଘୁନାଥ ପୁଣି ଥରେ ପଚାରିଲେ। ସେହି ଥଣ୍ଡା ରାତିର ପବନରେ ଯେତେବେଳେ ସେହି ଅଜବ ନୀରବତା ବଢ଼ିଲା, ନିଶ୍ଚିତ ଭାବରେ ରଘୁନାଥଙ୍କ ଭିତରେ ଥିବା ଛାନିଆ ମଧ୍ୟ ବଢ଼ିବାରେ ଲାଗିଥିଲା। ଗୋଟିଏ ଏକୁଟିଆ ପ୍ଲାଟଫର୍ମରେ ଏମିତି ଆଚରଣ ଯେକୌଣସି ସାହସୀ ଲୋକକୁ ଡରେଇଦେବ।
ତଥାପି ବି କୌଣସି ଶବ୍ଦ ନାହିଁ। ସେହି ରହସ୍ୟମୟୀ ମହିଳା ଜଣକ ସମ୍ପୂର୍ଣ୍ଣ ସ୍ଥିର ହୋଇ ଠିଆ ହୋଇ ରହିଲେ। ରଘୁନାଥଙ୍କର ଉପସ୍ଥିତି ବା ତାଙ୍କ ପ୍ରଶ୍ନର କୌଣସି ବି ପ୍ରଭାବ ସେହି ମହିଳାଙ୍କ ଉପରେ ପଡ଼ୁନଥିଲା। ସତେ ଯେମିତି ସେ ସେଠାରେ ଥାଇ ମଧ୍ୟ ନଥିଲେ।
ଏକ ଭୟାନକ ସତ୍ୟର ପର୍ଦ୍ଦାଫାଶ। ଠିକ୍ ସେହି ମୁହୂର୍ତ୍ତରେ ସେହି ଅଦୃଶ୍ୟ ଶକ୍ତି ବା ମହିଳା ଜଣକ ଶେଷରେ ନାଇଟ୍ ଗାର୍ଡଙ୍କ ଆଡ଼କୁ ବୁଲିଥିଲେ।
ରଘୁନାଥ ଆଶା କରିଥିଲେ ଯେ ମହିଳା ଜଣକ ବୁଲିପଡ଼ି କିଛି ଗୋଟେ ସାଧାରଣ ଉତ୍ତର ଦେବେ। କିନ୍ତୁ ବାସ୍ତବତା ପୂରା ଅଲଗା ଥିଲା। ଯେତେବେଳେ ମହିଳା ଜଣକ ଧୀରେ ଧୀରେ ଘୂରିଲେ, ରଘୁନାଥଙ୍କ ହୋସ୍ ଉଡ଼ିଗଲା। କାରଣ ତାଙ୍କ ମୁହଁରେ ଆଖି ନଥିଲା। ସେଠାରେ କେବଳ ଥିଲା ଗୋଟେ ଗଭୀର କଳା ଖାଲି ଗହ୍ୱର। ଏହା ଏପରି ଏକ ଦୃଶ୍ୟ ଥିଲା ଯାହାକି କ୍ଷଣିକ ମଧ୍ୟରେ କାହାର ବି ହୃଦସ୍ପନ୍ଦନ ଅଟକାଇଦେବ।
ଏହି ଦୃଶ୍ୟ ଦେଖିବା ମାତ୍ରେ ରଘୁନାଥ ଭୟରେ ଥରିଉଠି ପଛକୁ ହଟିଗଲେ। ଆଉ ସେତିକିବେଳେ ଏକ ଲୋମହର୍ଷଣକାରୀ ହସ ଶୁଭିଲା। ହେ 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 ହେ! ସେହି ଖାଲି ନିସ୍ତବ୍ଧ ଷ୍ଟେସନରେ ଏହି ଅଟ୍ଟହାସ୍ୟ ଗୁଞ୍ଜରି ଉଠି ପରିବେଶକୁ ଆହୁରି ଭୟଙ୍କର କରିଦେଲା।
ପୂରାପୂରି ଭୟଭୀତ ହୋଇ ରଘୁନାଥ ଯେତେବେଳେ ସେଠାରୁ ଦୌଡ଼ି ପଳାଇବାକୁ ଚେଷ୍ଟା କଲେ, ସେତେବେଳେ ଆଉ ଏକ ଅବିଶ୍ୱାସନୀୟ ଘଟଣା ଘଟିଲା। ସେହି ମହିଳା ହଠାତ୍ ଆସି ତାଙ୍କ ରାସ୍ତାରେ ସାମ୍ନାରେ ଠିଆ ହୋଇଗଲେ। ଏତେ ଶୀଘ୍ର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା କୌଣସି ସାଧାରଣ ମଣିଷ ପକ୍ଷରେ କେବେ ବି ସମ୍ଭବ ନୁହେଁ।
ଚାରିଆଡ଼ୁ ବାଟ ବନ୍ଦ ଦେଖି ଏବଂ ପ୍ରବଳ ଭୟରେ ରଘୁନାଥ କୌଣସି ପ୍ରକାରେ ନିଜର ଶେଷ ସାହସ ଜୁଟାଇ କାନ୍ଦୁରା ସ୍ୱରରେ ପଚାରିଲେ, ତୁ କିଏ?" ଏହା ଥିଲା ଗୋଟିଏ ଫାଶରେ ପଡ଼ିଯାଇଥିବା ଅସହାୟ ମଣିଷର ଶେଷ ପ୍ରୟାସ।
ସେହି ଆତ୍ମାଟି ଏକ ଧୀର ଏବଂ ରହସ୍ୟମୟ ସ୍ୱରରେ ଉତ୍ତର ଦେଲା, "ମୁଁ ଅପେକ୍ଷା କରୁଛି। ମୋ ଟ୍ରେନ୍ ଆଜି ବି ଆସିନାହିଁ।" ଏତିକି କହିସାରିବା ପରେ ସେ ରେଳ ଲାଇନ୍ ଆଡ଼କୁ ମୁହାଁଇ ଅନ୍ଧାର ଭିତରେ ଧୀରେ ଧୀରେ ମିଳେଇଗଲା। ଏହି ଧାଡ଼ିଟି କେବଳ ଏକ ଉତ୍ତର ନଥିଲା, ବରଂ ଥିଲା ଏକ ଅତୃପ୍ତ ଯନ୍ତ୍ରଣାର ପ୍ରତୀକ।
ଷ୍ଟେସନ ମାଷ୍ଟରଙ୍କ କାହାଣୀ। ପରଦିନ ସକାଳେ ଘଟିଥିବା ଘଟଣା ହିଁ ଆମକୁ ଏହି କାହାଣୀର ମୂଳ ରହସ୍ୟ ଆଡ଼କୁ ନେଇଯାଏ, ଯାହା ଏକ କରୁଣ ଅତୀତକୁ ପଦାରେ ପକାଇଲା।
ଆମେ ଯଦି ଘଟଣାକ୍ରମ ଉପରେ ନଜର ପକେଇବା, 15 ବର୍ଷ ପୂର୍ବରୁ ସେଠାରେ ଏକ ହୃଦୟ ବିଦାରକ ଦୁର୍ଘଟଣା ଘଟିଥିଲା। ତାପରେ 2018 ମସିହାରେ ରଘୁନାଥଙ୍କର ସେହି ଭୟାନକ ଅନୁଭୂତି। ଆଉ ଆଜିର ସମୟରେ ଏହା ଏକ ଏମିତି ଲୋକବିଶ୍ୱାସ ପାଲଟିଛି ଯେ ସ୍ଥାନୀୟ କର୍ମଚାରୀମାନେ ରାତି ସମୟରେ ପ୍ଲାଟଫର୍ମ ନମ୍ବର 2କୁ ଯିବାକୁ ସମ୍ପୂର୍ଣ୍ଣ ଭୟ କରନ୍ତି।
ଷ୍ଟେସନ ମାଷ୍ଟର ଯାହା ବର୍ଣ୍ଣନା କଲେ, ତାହା ବାସ୍ତବରେ ବହୁତ ଦୁଃଖଦାୟକ ଥିଲା। ସେ କହିଲେ ଯେ ଠିକ୍ 15 ବର୍ଷ ପୂର୍ବରୁ ଜଣେ ନୂଆ ବିବାହିତା ମହିଳା ସେହି ସମାନ ପ୍ଲାଟଫର୍ମରେ ନିଜ ସ୍ୱାମୀଙ୍କୁ ଅପେକ୍ଷା କରି ବସିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ଟ୍ରେନ୍ ଆସିବା ବେଳକୁ ହଠାତ୍ ତାଙ୍କ ପାଦ ଖସିଗଲା ଆଉ ସେ ରେଳ ଲାଇନ୍ ଉପରେ ପଡ଼ି ପ୍ରାଣ ହରାଇଥିଲେ।
ସ୍ଥାନୀୟ ଲୋକକଥା ଅନୁଯାୟୀ ଏହି ଅଲୌକିକ ଘଟଣାର କିଛି ନିର୍ଦ୍ଦିଷ୍ଟ ସମାନତା ରହିଛି। ପ୍ରଥମ କଥା, ଏହା ପ୍ରତିବର୍ଷ ଠିକ୍ ସେହି ତାରିଖରେ ହିଁ ଘଟେ। ଦ୍ୱିତୀୟରେ, ଏହି ଆତ୍ମା କେବଳ ରାତି 12ଟା 45 ମିନିଟ୍ରେ ହିଁ ଦେଖାଯାଏ। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ସବୁବେଳେ ସେହି ଧଳା ରଙ୍ଗର ଶାଢ଼ୀ ପିନ୍ଧିଥିବାର ହିଁ ନଜର ଆସନ୍ତି।
ଏକ ଅସରନ୍ତି ଅପେକ୍ଷା। ଆସନ୍ତୁ ଦେଖିବା ଏହି ପୁରୁଣା ଲୋକକଥାର ପ୍ରଭାବ ଆଜି ମଧ୍ୟ ରମ୍ଭା ଷ୍ଟେସନରେ କାମ କରୁଥିବା ଲୋକଙ୍କ ଉପରେ କିପରି ପଡ଼ିଛି।
ଏହି ଘଟଣାର ଭୟ ଏତେ ମାତ୍ରାରେ ଲୋକଙ୍କ ମନରେ ଘର କରିଯାଇଛି ଯେ ରମ୍ଭା ଷ୍ଟେସନର ବହୁ ପୁରୁଣା ଏବଂ ଅଭିଜ୍ଞ କର୍ମଚାରୀମାନେ ମଧ୍ୟ ସେହି ନିର୍ଦ୍ଦିଷ୍ଟ ବାର୍ଷିକୀ ରାତିରେ ପ୍ଲାଟଫର୍ମ ନମ୍ବର 2 ପାଖ ମାଡ଼ନ୍ତି ନାହିଁ। ଯେତେ ଜରୁରୀ କାମ ଥିଲେ ବି ସେମାନେ ନିଜ ଜୀବନକୁ ବିପଦରେ ନ ପକାଇ ସେଠାକୁ ଯିବାକୁ ସିଧାସଳଖ ମନା କରିଦିଅନ୍ତି। ଏହା ପ୍ରମାଣ କରେ ଯେ ଏହା କେବଳ ଗୋଟିଏ ଗଳ୍ପ ନୁହେଁ।
ତେବେ ଆଜିର ଏହି ବିଶ୍ଳେଷଣଟି ଗୋଟିଏ ରୋଚକ ପ୍ରଶ୍ନ ସହ ଶେଷ କରିବା। ଟିକେ କଳ୍ପନା କରନ୍ତୁ, ଯଦି କେହି ରାତି 12ଟା 45 ମିନିଟ୍ରେ ସେହି ପ୍ଲାଟଫର୍ମ ନମ୍ବର 2ରେ ଏକୁଟିଆ ଥାଏ, ଥଣ୍ଡା ପବନ ଜୋରରେ ବହୁଥାଏ ଏବଂ ହଠାତ୍ ଅନ୍ଧାର ଭିତରୁ ଏକ ଧଳା ଶାଢ଼ୀ ପିନ୍ଧା ଆକୃତି ବାହାରି ଆସେ, ତେବେ ତାଙ୍କର ପ୍ରତିକ୍ରିୟା କ'ଣ ହେବ? ଏହି ଅତୃପ୍ତ ଆତ୍ମାର କରୁଣ କାହାଣୀ ପ୍ରମାଣ କରେ ଯେ ପୁରୁଣା ରେଳ ଷ୍ଟେସନଗୁଡ଼ିକର ନିଛାଟିଆ କୋଣରେ ବାସ୍ତବରେ ବହୁତ କିଛି ରହସ୍ୟ ଲୁଚି ରହିଥାଏ। ଆଶା କରାଯାଏ ଯେ ଏହି ତଥ୍ୟ ଆଧାରିତ ବିଶ୍ଳେଷଣ।